ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ନାଁ ହେଲା ସନ୍ତୋଷ ଶର୍ମା। ଆଜି ଆମେ ଇଣ୍ଡିଆନ୍ ଫେଡେରାଲିଜମ୍ ବା ଭାରତର ସଙ୍ଘୀୟ ବ୍ୟବସ୍ଥା ବାରେରେ ଆଲୋଚନା କର୍ମା। ଇଣ୍ଡିଆନ୍ ଫେଡେରାଲିଜମ୍ କହିଲେ ପହିଲା ଆମେ କାଣା ବୁଝୁଁ ସେଟା ଦେଖ୍ମା। ଦେଖ, ଏହି ଫେଡେରାଲିଜମ୍ ବେଲେ ସଙ୍ଘୀୟ ବ୍ୟବସ୍ଥାଟା ଆଜିକାଲି ପ୍ରାୟ ସମସ୍ତ ଦେଶରେ ପ୍ରଚଳିତ। ଇ ଫେଡେରାଲିଜମ୍ଟା ଆକ୍ଚୁଆଲିରେ କାଣା, ଇ ଫେଡେରାଲିଜମ୍ରେ କାଣା କାଣା ଅଛି, ଆଜି ଆମେ ଫାର୍ଷ୍ଟ ଅଫ୍ ଅଲ୍ ଦେଖ୍ମା ବ୍ୟବସ୍ଥାଟା କାଣା, ତାପରେ ଏହି ସଙ୍ଘୀୟ ବ୍ୟବସ୍ଥାର ଉପାଦାନ ଗୁଡ଼ିକ କାଣା ଆମେ ଆଲୋଚନା କର୍ମା ଏହି କ୍ଲାସ୍ରେ। ତ let's start କରୁ। ଭାରତର ସଙ୍ଘୀୟ ବ୍ୟବସ୍ଥା। ଆଧୁନିକ ରାଷ୍ଟ୍ରଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସଙ୍ଘୀୟ ଓ ଐକିକ। ଦେଖ, ଯେନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆମେ ଆଜି ସଙ୍ଘୀୟ ପଢ଼୍ମା ଫାର୍ଷ୍ଟ। ଏହି ବିଭକ୍ତିକରଣ କେନ୍ଦ୍ର ଓ ପ୍ରାନ୍ତୀୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ଉପରେ ଆଧାରିତ। ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ, ତାହାକୁ ସଙ୍ଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ। ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାର ଠାରୁ ଠୁଳୀଭୂତ ହୋଇଥାଏ ଓ ରାଜ୍ୟ ସରକାରଗୁଡ଼ିକ କେନ୍ଦ୍ର ସରକାର ଇଚ୍ଛା ଅନୁଯାୟୀ କ୍ଷମତା ଉପଭୋଗ କରନ୍ତି, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଫାର୍ଷ୍ଟ ଦେଖ, ସଙ୍ଘୀୟ ବ୍ୟବସ୍ଥା କାଣା? ଭାରତୀୟ ସଙ୍ଘୀୟ ବ୍ୟବସ୍ଥା ବିଭାଜ୍ୟ ରାଜ୍ୟମାନଙ୍କ ଏକ ଅବିଭାଜ୍ୟ ସଂଘ। ଦେଖ, ପହଲା ବୁଝ, ଭାରତୀୟ ସଙ୍ଘୀୟ ବ୍ୟବସ୍ଥା ବିଭାଜ୍ୟ ରାଜ୍ୟମାନଙ୍କର ଏକ ଅବିଭାଜ୍ୟ ସଂଘ। ବିଭାଜ୍ୟ ରାଜ୍ୟ ବେଲେ କାଣା? ଆମ ଭାରତରେ ବହୁଟେ ରାଜ୍ୟ ଅଛନ୍, ବିଭାଜ୍ୟ ଅଛନ୍ କି ନି? ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ୟୁପି, ବିହାର ଅଛେ କି ନାଇଁ? ସେନ୍ତା ବିଭାଜ୍ୟ ଅଛନ୍ ରାଜ୍ୟମାନେ। ବିଭାଜ୍ୟ ରାଜ୍ୟମାନଙ୍କର ଏକ ଅବିଭାଜ୍ୟ ସଂଘ। ବହୁଟେ ଦେଶ, ବହୁଟେ ରାଜ୍ୟ ବିଭାଜ୍ୟ, ସେମାନଙ୍କୁ ମିଶେଇକିନା ଆମ ଭାରତ ଅଛି କି ନାଇଁ? ବେଲେ ବିଭାଜ୍ୟ ରାଜ୍ୟମାନଙ୍କର ଏକ ଅବିଭାଜ୍ୟ ସଂଘ। ଭାରତରୁ କେନ୍ ରାଜ୍ୟଟେ ବାହାରି ପାରବା କେଁ, କହବା କି ମୁଇଁ ନିଜର ରାଜ୍ୟଟେ ଦେଶଟେ ବନାମି? ନାଇଁ ବାହାରିପାରେ। ତେବେ ଏଇଟା ଅବିଭାଜ୍ୟ ବିଭାଜ୍ୟ ରାଜ୍ୟମାନଙ୍କର ଏକ ଅବିଭାଜ୍ୟ ସଂଘ। ତାପରେ ସଙ୍ଘୀୟ ରାଷ୍ଟ୍ର କାଣା? ରାଜ୍ୟମାନଙ୍କ ଏକ ମଜବୁତ ସଂଗଠନକୁ ସଙ୍ଘୀୟ ରାଷ୍ଟ୍ର କୁହାଯାଏ। ଦେଖ, ଫାର୍ଷ୍ଟ ମୁଇଁ କହିନି, ଭାରତୀୟ ସଙ୍ଘୀୟ ବ୍ୟବସ୍ଥା ବିଭାଜ୍ୟ ରାଜ୍ୟମାନଙ୍କର ଏକ ଅବିଭାଜ୍ୟ ସଂଘ। ଇନ କାଣା, ରାଜ୍ୟମାନେ ବାହାରକେ ନେଇ ବାହାରି ପାରନ୍, ଦେଶ ଭିତରେ ଏକା ରହିବେ, ଦେଶର ଗୋଟେ ସେମାନେ ଉପାଦାନ। ଆର୍ ତାପରେ ସଙ୍ଘୀୟ ରାଷ୍ଟ୍ର ବୋଇଲେ କାଣା କହିନି? ରାଜ୍ୟମାନଙ୍କ ଏକ ମଜବୁତ ସଂଗଠନ, ବେଲେ ସମସ୍ତ ରାଜ୍ୟ ମିଶିକିନା ଗୋଟେ ସଂଗଠନ ଅଛନ୍, ତାହାକୁ ସଙ୍ଘୀୟ ରାଷ୍ଟ୍ର କୁହାଯାଏ। ବୁଝିଲ? ତାପରେ ସଙ୍ଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ କାଣା? ଆର୍ ଗୋଟେ ଦେଖ ପିଲାମାନେ, ଗୋଟେ ହେସି ସଙ୍ଘୀୟ ରାଷ୍ଟ୍ର ଆଉ ଗୋଟେ ହେସି ସଂଘରାଷ୍ଟ୍ର। ସଙ୍ଘୀୟ ରାଷ୍ଟ୍ର ବୋଇଲେ ଆମେ ବୁଝନା ଯେ ରାଜ୍ୟମାନଙ୍କ ଏକ ମଜବୁତ ସଂଗଠନକୁ ସଙ୍ଘୀୟ ରାଷ୍ଟ୍ର କୁହାଯାଏ। ବେଲେ ସଂଘରାଷ୍ଟ୍ର ବେଲେ କାଣା? ରାଜ୍ୟମାନଙ୍କର ଏକ ହାଲୁକା ସଂଗଠନକୁ ସଂଘରାଷ୍ଟ୍ର କୁହାଯାଏ। ବେଲେ ଇ ସଂଗଠନ ଭିତରୁ କେନ୍ ରାଜ୍ୟ କେତେବେଲେ ବି ବାହାରି ଯିବେ, କେନ୍ ରାଜ୍ୟ କେତେବେଲେ ବି ସେ ଦେଶରେ ମିଶିଯିବେ, ତାହାକୁ ସଂଘରାଷ୍ଟ୍ର କହମା। ସଙ୍ଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ପାଞ୍ଚ ପ୍ରକାର। ବୈଶିଷ୍ଟ୍ୟ ଆମେ ଡାଇରେକ୍ଟ ପଢ଼ମା। ଫାର୍ଷ୍ଟ ବୈଶିଷ୍ଟ୍ୟ ବୋଲେ ଉପାଦାନ ସେମ୍। ପହଲା ଦ୍ୱୈତ ସରକାର ବା ଦୁଇ ପ୍ରକାର ସରକାର। ସଙ୍ଘୀୟ ରାଷ୍ଟ୍ରରେ କାଣା ଥିବା? ଦୁଇ ପ୍ରକାର ସରକାର ଥିବା। କାଣା ଦୁଇ ପ୍ରକାର ସରକାର ବୋଲେ ବୁଝମା। ପହଲା, ଭାରତରେ ଦ୍ୱୈତ ସରକାର ବ୍ୟବସ୍ଥା ପ୍ରଚଳିତ। ପ୍ରତ୍ୟେକ ନାଗରିକ ଦୁଇ ସରକାରଙ୍କ ଅଧୀନରେ ଯଥା ସରକାର ଯେଉଁଠି ସେ ବାସ କରେ ଓ ଯେଉଁଠି ସେ ବାସ କରେ। ଭାରତ ସରକାର ଆମେ ଉଭୟ ସରକାର ନିର୍ବାଚନ ପ୍ରକ୍ରିୟା ଅଂଶଗ୍ରହଣ କରୁ ଓ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ମାନିଥାଏ। ଆମେ ମଧ୍ୟ ଉଭୟ ସରକାରଙ୍କର ପ୍ରଦାନ କରୁ। ଏଟାକେ ସିମ୍ପଲ୍ ଭାଷାରେ ବୁଝମା ବେଲେ, ସିମ୍ପଲ୍ ୱେରେ ଦୁଇ ପ୍ରକାର ସରକାର ବେଲେ କାଣା? ଦୁଇ ପ୍ରକାର ସରକାର କହିଲେ ଗୋଟିଏ ରାଷ୍ଟ୍ରର ଦୁଇଟି ସରକାରକୁ ବୁଝାଏ। ସିମ୍ପଲ୍ ପୁରା। ଦ୍ୱୈତ ସରକାର ବେଲେ ଗୋଟିଏ ରାଜ୍ୟ ବେଲେ କାଣା? ଗୋଟିଏ ରାଷ୍ଟ୍ରର ଦୁଇ ପ୍ରକାର ସରକାର। ଆମ ଭାରତରେ ଅଛି କି ନାହିଁ? କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟା ସରକାର ହେଲା କି ନାହିଁ? କହିଛି ଯେ କେନ୍ଦ୍ର ସରକାରର ସବୁ କଥା ରାଜ୍ୟ ସରକାର ମାନୁଥିବ। ଆମ ଭାରତରେ ଦେଖୁଛୁ, କେନ୍ଦ୍ର ସରକାରର ସବୁ କଥା ରାଜ୍ୟ ସରକାର ମାନୁଛି। ନେକ୍ସଟ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହେଇଛେ କି ନାଇଁ? ଏଟାକେ ଆମେ ସିମ୍ପଲ୍ ୱେରେ ବୁଝବା, ବୁକ୍କେ ବେଶୀ ଫଲୋ କରବାର୍ ନାଇଁନ, ତମେ ଯେତେ ବୁଝିପାରିଲେ ହେତେ ଭଲ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି। କ୍ଷମତା ଦେଖ, ଆମ କେନ୍ଦ୍ର ଓ ରାଜ୍ୟ ମଧ୍ୟ ତାଲିକା ମାଧ୍ୟମରେ କରସନ୍। ତାଲିକା ବେଲେ କାଣା? ତାଲିକା ଫେର୍ ତିନି ପ୍ରକାର। ଗୋଟେ ହେସି କେନ୍ଦ୍ର ତାଲିକା, ଗୋଟେ ହେସି ରାଜ୍ୟ ତାଲିକା, ଗୋଟେ ହେସି ମିଳିତ ତାଲିକା। ତିନିଟା ତାଲିକା। କିନ୍ତୁ କେତେ କେତେବେଲେ ବଳକା ତାଲିକା ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। କେନ୍ଦ୍ର ତାଲିକା ବେଲେ କାଣା? କେନ୍ଦ୍ର ତାଲିକା ବେଲେ କେନ୍ଦ୍ର ସରକାର କେନ୍ କେନ୍ ବିଷୟ ଉପରେ ଆଇନ ପ୍ରଣୟନ କରିବେ, ସେଟା କେନ୍ଦ୍ର ତାଲିକାରେ ଅଛି। ରାଜ୍ୟ ତାଲିକାରେ ଅଛି ରାଜ୍ୟ ସରକାର କେନ୍ କେନ୍ ବିଷୟ ଉପରେ ଆଇନ ପ୍ରଣୟନ କରିବେ, ସେଟା ରାଜ୍ୟ ତାଲିକାରେ ଅଛି। ମିଳିତ ତାଲିକା ବେଲେ କାଣା? ମିଳିତ ତାଲିକା ବେଲେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ତାଲିକାରେ ଯେନ୍ ଯେନ୍ ବିଷୟ ଥିବା, ସେ ବିଷୟ ଉପରେ ମିଶିକିନା ସେମାନେ ବିଚାର ବିମର୍ଶ କରବେ ଆର୍ ଆଇନ ପ୍ରଣୟନ କରବେ। ହେଲା। ଦେଖ, ରାଜ୍ୟ ତାଲିକା ଗଲା, କେନ୍ଦ୍ର ତାଲିକା ଗଲା, ମିଳିତ ତାଲିକା। ବଳକା ତାଲିକା ବେଲେ କାଣା? ଫାର୍ଷ୍ଟ ଦେଖ, କେନ୍ଦ୍ର ତାଲିକାରେ କେବଳ କେନ୍ଦ୍ର ସରକାର ଆଇନ ବନାବେ, ରାଜ୍ୟ ତାଲିକାରେ ରାଜ୍ୟ ସରକାର ଆଇନ ବନାବେ, ମିଳିତ ତାଲିକାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ବନାବେ। ଏଇଟା ଘୋଷିତ ପୁରା। ଆଉ ବଳକା ତାଲିକା ବେଲେ କାଣା? ଯେତେବେଲେ ଇ ତାଲିକା ମାନେ ଡିଭାଇଡ଼ ହେଉଥିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, ସେତେବେଲେ ଯେତେଟା ବିଷୟ ଥିଲା ଡିଭାଇଡ଼ ହେଲା। ତାର୍ ପରେ ପରେ ଯେନ୍ ଯେନ୍ ବିଷୟ ମାନେ ଷ୍ଟାର୍ଟ ହେଲେ, ସେ ବିଷୟ ମାନେ କାଣା କେନ୍ଦ୍ର ତାଲିକାରେ ଯିବା, ବଳକା ତାଲିକା, ଏଇ କେନ୍ଦ୍ର ତାଲିକାରେ ଯିବା, ରାଜ୍ୟ ତାଲିକାରେ ଯିବା, ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତ ସେ ଦ୍ୱନ୍ଦ୍ୱକେ ମିଟାବାର୍ ଲାଗି ଗୋଟେ ବଳକା ତାଲିକା ସୃଷ୍ଟି ହେଲା। ବଳକା ତାଲିକାରେ ଯେନ୍ ଯେନ୍ ନୂଆ ନୂଆ ବିଷୟମାନେ ଅଛେ, ସେମାନେ ଅଛନ୍, ଯେନ୍ତା କମ୍ପ୍ୟୁଟର ହେନ୍ତା। ତାପରେ ଆର୍ ଗୋଟେ ବଳକା ତାଲିକାରେ କେବଳ କେନ୍ଦ୍ର ସରକାର ଆଇନ ବନାସନ୍। ବଳକା ତାଲିକାରେ ରାଜ୍ୟ ସରକାର କିଛି ନାଇଁ କରିପାରନ୍, କିଛି ନାଇଁ। କେନ୍ଦ୍ର ତାଲିକାରେ କେତେଟି ବିଷୟ ଅଛି ସେ ରଖ। କେନ୍ଦ୍ର ତାଲିକାରେ 99ଟି ବିଷୟ। ବୁକ୍ରେ ଟିକେ ଆଗ ପଛ ଦେଇଛେ, କିନ୍ତୁ ମୁଇଁ ଯେନ୍ଟା କହୁଛେଁ ସେଟା ଦେଖିପାରବ। ହେଲା, କେନ୍ଦ୍ର ତାଲିକାରେ 99ଟି ବିଷୟ, ରାଜ୍ୟ ତାଲିକାରେ 61ଟି ବିଷୟ, ମିଳିତ ତାଲିକାରେ 52ଟି, ଆଉ ବଳକା ତାଲିକାରେ ନିର୍ଦ୍ଦିଷ୍ଟ ନାଇନ କିଛି, କେତେବେଲେ ବି ବଢ଼ି ଯାଏସି, କେତେବେଲେ ବି କମି ଯାଏସି। ହେଲା, ତାପରେ ଲିଖିତ ଓ ଅନମନୀୟ ସମ୍ବିଧାନ। ଲିଖିତ ସମ୍ବିଧାନ ବେଲେ କାଣା? ଲିଖିତ ସମ୍ବିଧାନ ବେଲେ ଭାରତରେ ଏକ ଲିଖିତ ଅନମନୀୟ ସମ୍ବିଧାନ ରହିଛି, ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି। ସିମ୍ପଲ୍ ୱେରେ ବୁଝ, ଲିଖିତ ସମ୍ବିଧାନ କାଁ ହେବାର୍ ଅଛି? କାଏଁ କି ଫେଡେରାଲିଜମରେ ପହଲା ଡିଭାଇଡ଼ କରାଯାଇଛେ ଦୁଇ ପ୍ରକାର ସରକାର, ତାପରେ କ୍ଷମତାର ବଣ୍ଟନ କରାଯାଇଛେ। ସେ ବଣ୍ଟନ ଭିତରେ ଇ ଯେନ୍ ମିଳିତ ତାଲିକାରେ ରୁଲ୍ ବନାବେ, ସେ ରୁଲ୍ସ ଭିତରେ ମିଳିତ ତାଲିକା ଛାଡ଼, କେନ୍ଦ୍ର ତାଲିକା ଅଛି, ରାଜ୍ୟ ତାଲିକା ଅଛି। କେତେବେଲେ କେତେବେଲେ ରାଜ୍ୟ ତାଲିକାର ବେଲେ ରାଜ୍ୟ କେନ୍ଦ୍ର ତାଲିକାର ବିଷୟ ଉପରେ ଆଇନ ବନେଇଦେବେ ଆର୍ କହିବେ, ନାଇଁ, ଏଇଟା ତ ଆମର୍ ବିଷୟ, ତମେ କେନ୍ତା ବନଉଛ? କେନ୍ଦ୍ର ସରକାର କେତେବେଲେ ରାଜ୍ୟ ତାଲିକା ବିଷୟରେ ଆଇନ ବନେଇଦେବେ ଆର୍ କହିବେ, ନାଇଁ, ଏଇଟା କେନ୍ଦ୍ର ସରକାରର ତାଲିକାରେ ଅଛେ। ସେ ଜିନିଷ୍କେ ବେଲେ ସେ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ନାଇଁ ହେବା କି ଇଟା ମନେ କରାଯାଉ ତମକେ କୁହାହେଲା କି 1990 ବିଷୟ ଅଛେ, ସୋର୍ ରହେବା କେଁ? ନାଇଁ ରହେ। ହେଟା ଲେଖିକିନା ରଖବାରଟା ଭଲ୍। ସେନ୍ତା ଏକା ଫେଡେରାଲିଜମରେ ଯେହେତୁ କ୍ଷମତାର ବଣ୍ଟନ କରାଯାଇଛେ, ତେଣୁ ଲିଖିତ ସମ୍ବିଧାନ ହେବା ପୁରା ବେଲେ ଜରୁରୀ ହିଁ। ସିମ୍ପଲ୍ ୱେରେ ବୁଝ ଆର୍ କାଁ। ଆଉ ଗୋଟେ ଅଛି ପିଲାମାନେ, ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। ଏହାକୁ ଆର୍ ଗୋଟେ ବେଲେ କହିପାରସନ୍ ସ୍ୱାଧୀନ ଏବଂ ସଂଯୁକ୍ତ ନ୍ୟାୟପାଳିକା। ଦେଖ, ଭାରତ ସମ୍ବିଧାନରେ ଏକ ସ୍ୱାଧୀନ ଏବଂ ଓ ନିରପେକ୍ଷ ନ୍ୟାୟାଳୟ ବ୍ୟବସ୍ଥା ରହିଛି ଓ ଉଚ୍ଚତମ ନ୍ୟାୟାଳୟର ଶୀର୍ଷରେ। ଉଚ୍ଚତମ ନ୍ୟାୟାଳୟ ନିମ୍ନଲିଖିତ ସଂଘୀୟ ବିବାଦର ସମାଧାନ କରିଥାଏ, ଯଥା କେନ୍ଦ୍ର ଓ ରାଜ୍ୟ। ଦେଖ, ସ୍ୱାଧୀନ ଏବଂ ସଂଯୁକ୍ତ ନ୍ୟାୟପାଳିକା। ଭାରତର ସମ୍ବିଧାନରେ ଏକ ସ୍ୱାଧୀନ ଓ ସଂଯୁକ୍ତ ନ୍ୟାୟପାଳିକା ରହିଛି। ଉଚ୍ଚତମ ନ୍ୟାୟାଳୟ ଅନେକ ପ୍ରକାରର ଆବଶ୍ୟକୀୟ ବିବାଦ। ଦେଖ, ଉଚ୍ଚତମ ନ୍ୟାୟାଳୟ ତ ହେନ୍ତା ସବୁ ବିବାଦର ସମାଧାନ କର୍ସି ଭାରତ ଦେଶରେ, କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛେ, ଯେନ୍ ଜିନିଷ୍ ଉପରେ ଖାଲି ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ହିଁ ବିଚାର ବିମର୍ଶ ବା ନ୍ୟାୟ କରିପାରବା। କାଣା ସେଟା? ସେଟା ହେଲା ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଝଗଡ଼ା ହେଲା, କେନ୍ଦ୍ର ଆର୍ ରାଜ୍ୟ ମଧ୍ୟରେ ଝଗଡ଼ା ହେଲା, କେନ୍ଦ୍ରରେ ଅଛେ ମନେକର ବିଜେପି ଆର୍ ରାଜ୍ୟରେ ଅଛେ ବିଜେଡ଼ି, ଭିତରେ ଝଗଡ଼ା ହେଲା, କିଏ ସମାଧାନ କରବା? ବିଜେଡ଼ି ବେଲେ ଆମ ଓଡ଼ିଶାର କୋର୍ଟ କରବା କେଁ? ନାଇଁ କରେ। ହେଥିର୍ଲାଗି ସୁପ୍ରିମକୋର୍ଟ କରବା। ତ ଯଦି ସୁପ୍ରିମକୋର୍ଟ କରବା ବେଲେ ସୁପ୍ରିମକୋର୍ଟ ଭାରତରେ ଏକା ଅଛେ, କେନ୍ଦ୍ର ସରକାର ଦବାବ ବନେଇ ପାରବା କି ନି, ତୁଇ ଆମର୍ ଆଡ଼େ ଏକା ନ୍ୟାୟ କରବୁ, ତୁଇ ସେ ଓଡ଼ିଶାକେ ନ୍ୟାୟ ନାଇଁ କରବୁ, ଆମର୍ ବାରେରେ ଭଲ୍ କଥା କହିବୁ, କହିପାରବା କି ନି? ହେଥିର୍ଲାଗି ସ୍ୱାଧୀନ ହେବା ଜରୁରୀ, ନିରପେକ୍ଷ ହେବା ଜରୁରୀ। ସେ ଯେନ୍ ଆଡ଼େ ଠିକ୍ ଥିବା ସିଆଡ଼େ ଏକା କହେବା, ଯେନ୍ ଆଡ଼େ ଭୁଲ୍ ଥିବା ସିଆଡ଼େ ଦଣ୍ଡ ଦେବା। ଏନ୍ତା ହେବାର୍ କଥା କି ନାଇଁ? ଆର୍ ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ହେଲା, ଓଡ଼ିଶା ବିହାର ମଧ୍ୟରେ ହେଲା, ସେ ଜିନିଷ୍ର ସମାଧାନ ବିହାର କର୍ବା କେଁ କି ଓଡ଼ିଶା କର୍ବା କେଁ? ନାଇଁ। ସେ ଜିନିଷ୍ର ସମାଧାନ ବି ସୁପ୍ରିମକୋର୍ଟ କର୍ବା, ଉଚ୍ଚତମ ନ୍ୟାୟାଳୟ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଝଗଡ଼ା ହେଲା, କେତେଟା ରାଜ୍ୟ ଆର୍ କେନ୍ଦ୍ର ମଧ୍ୟରେ ଝଗଡ଼ା ହେଲା, କିଏ କର୍ବା? ଏସବୁ ଜିନିଷ୍ର ସମାଧାନ କିଏ କର୍ବା? ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ କର୍ବା। ସେଥିଲାଗି ଉଚ୍ଚତମ ନ୍ୟାୟାଳୟକେ ସ୍ୱାଧୀନ, ନିରପେକ୍ଷ, ସଂଯୁକ୍ତ ହେବା ଅତି ଆବଶ୍ୟକ। ଉଚ୍ଚତମ ନ୍ୟାୟାଳୟ ସମ୍ବିଧାନର ଯେଉଁ ବ୍ୟାଖ୍ୟା କରନ୍ତି ତାହା ଚୂଡ଼ାନ୍ତ। ଯଦି କୌଣସି ସରକାର ଓ କେନ୍ଦ୍ର ସରକାର ସ୍ୱାଧୀନ ସାମ୍ବିଧାନିକ ନୀତିକୁ ଉଲ୍ଲଂଘନ କରି ଆଇନ ପ୍ରଣୟନ କରନ୍ତି, ତେବେ ସେଭଳି ଆଇନକୁ ଉଚ୍ଚତମ ନ୍ୟାୟାଳୟ ଅଣସାମ୍ବିଧାନିକ ରେ ନାକଟ କରିପାରିବେ। ଦେଖ, କେନ୍ ରାଜ୍ୟ ଗୋଟେ ଅଣସାମ୍ବିଧାନିକ କାର୍ଯ୍ୟ କର୍ବା, ବେଲେ ଉଚ୍ଚତମ ନ୍ୟାୟାଳୟ ହିଁ କର୍ବା। ସିମ୍ପଲ୍ ୱେରେ ବୁଝ ତମେ ପିଲାମାନେ। କାଣା ଲେଖା ହେଇଛେ? ଟପିକ୍ର ହେଡ଼ିଂ ପଢ଼ ତମେ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ଫାର୍ଷ୍ଟ ଭାବ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା କାଁ ଯେ ହେବା? କାଁ ଯେ ହେବା? ଠିକ୍ ନ୍ୟାୟ କରିବା ପାଇଁ, ନିରପେକ୍ଷ ନ୍ୟାୟ କରିବା ପାଇଁ ହେଲା। ତାପରେ କେନ୍ କେନ୍ ବିଷୟ ଉପରେ, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦେବାର ଅଛି? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଝଗଡ଼ା, ରାଜ୍ୟ ଓ ରାଜ୍ୟ ମଧ୍ୟରେ ଝଗଡ଼ା, କେନ୍ଦ୍ର ଓ ଏକାଧିକ ରାଜ୍ୟ ମଧ୍ୟରେ ଝଗଡ଼ା ହେଲା। ତାପରେ କିଏ କରବା? ଆମ କେନ୍ଦ୍ର ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟପାଳିକା, ଉଚ୍ଚତମ ନ୍ୟାୟାଳୟ କରବା, ବାସ୍ ହେଲା। ତାପରେ ନେକ୍ସଟ ଅଛି ଆମର ଏକ ବା ଦ୍ୱୈତ ନାଗରିକତ୍ୱ। ସେଟା ନେଇ ମିଲବାର ବୁକରେ କେନ୍ତା? ହଁ, ଦେଖ, ମୁଇଁ କହିଦଉଛେ। ଏକକ ବା ଦ୍ୱୈତ ନାଗରିକତ୍ୱ। ଏକକ ଦ୍ୱୈତ ନାଗରିକତ୍ୱ ହେଲେ କାଣା? ଭାରତରେ ଗୋଟେ ଏକକ ନାଗରିକତ୍ୱ ବେଲେ ତମକେ ଯଦି କିଏ ପଚରାବ, ତମେ କାଣା କହବ, ତମେ କିଏ ବେଲେ ମୁଁ ଗୋଟେ ଭାରତୀୟ କହବ। ବେଲେ ସେଟା ତମର ଗୋଟେ ଆଧାର କାର୍ଡ଼ ଅଛି, ଗୋଟେ ପ୍ୟାନ୍ କାର୍ଡ଼ ଅଛି, ଗୋଟେ ଭୋଟ କାର୍ଡ଼ ଅଛି। ତମକେ କେନର୍ ତମେ ବେଲେ ଭାରତର କହବ। କେନ୍ ବାହାରକେ ଯିବ, କେନର୍ଟା ବେଲେ ଭାରତର କହବ। ଲେକିନ୍ ଆମେ କମ୍ପେୟାର କର୍ମା ବେଲେ ଭଲସେ ବୁଝିପାର୍ମା। ଆମେ କମ୍ପେୟାର କର୍ମା ଆମେରିକା ସାଙ୍ଗେ। ଆମେରିକାର ଲୋକକେ ଯଦି ପଚରାବ, ୱାସିଂଟନ୍ ଡିସିର ଲୋକ ଗୋଟେ ପଚରାବ କେନ ତମେ ବେଲେ ସେ ୱାସିଂଟନ୍ ଡିସି ବୋଲବା। ତାର୍ ପରେ କହବା ଯେ ପହଲା ମୁଇଁ ୱାସିଂଟନ୍ର ଲୋକ, ସେକେଣ୍ଡ ଯେ ମୁଇଁ ଆମେରିକାର ଲୋକ। ସେନ ଦ୍ୱୈତ ନାଗରିକତ୍ୱ ରହେସି। ପହଲା ସେ ତାର୍ ରାଜ୍ୟର ଲୋକ, ସେକେଣ୍ଡ ସେ ତାର୍ ଦେଶର ଲୋକ। ଲେକିନ୍ ଆମ ଭାରତରେ ଏକକ ନାଗରିକତ୍ୱ, ସେ ପହଲା ଲାଷ୍ଟ ସବୁ ଭାରତର ଲୋକ ହେଲା। ତ ଆଜି ଆମର୍ ସରିଗଲା ସଙ୍ଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତାର୍ ପରେ ନେକ୍ସଟ କ୍ଲାସ୍ରେ ଆମେ ତାଲିକା ପୁଣି ପଢ଼୍ମା, ଯେନ୍ ବ୍ୟବସ୍ଥାପିକା, ପ୍ରଶାସନିକ ଆର୍ ଆର୍ଥିକ ଏଇଟା ଅଛେ। ସମ୍ବିଧାନର ଐକିକ ପଛେ ପଢ଼୍ମା ପିଲାମାନେ। ସୋ ପିଲାମାନେ, ଯଦି ତମକେ ନୋଟ୍ସ ଦରକାର ବେଲେ ମୁଇଁ ଆମର୍ TSF ଷ୍ଟଡ଼ିର ହ୍ୱାଟ୍ସଆପ୍ର ଗୋଟେ ଗ୍ରୁପ୍ ଅଛେ, ସେନର୍ ଲିଙ୍କ୍ ପଠେଇଦେମି। ତମେ ସେନ ଜଏନ୍ ହେଇଯିବ। ଡେଲି ବେସିସ୍ରେ ହେନ ତମକେ ନୋଟ୍ସ ପ୍ରୋଭାଇଡ଼ କରାଯିବା। ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। Thank you ପିଲାମାନେ।